Hey guys, Jay Jagannath, welcome back to our Montu Vlogs. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଲାଇଫଟାକୁ ଏନ୍ଜୟ କରନ୍ତୁ। କି ପବନ ଖାଲି ଦେଖନ୍ତୁ ଟିକେ। ପଳେଇବା। ଏଇ। କଣ କରୁଛୁ ରେ? ଗେଡି ଯାଇଛି ବାସନ ଦେଖନ୍ତୁ। ଖାଇବା କୁଆଡେ ବା? ହୁଁ? କାଲି ରାତିରେ ଅଣ୍ଡା ଖିଆ ହେଇଥିଲା, ଆଉ ଖିଆ ହବନି ଏଠି। କାଲି ଖାଇଥିଲୁ ଟି? ନାଇଁ, ମୁଁ ତ ଖୋଳି ଏଇନା ଖୋଜି ଖୋଜି ଦେଖେଇଦେବି। କୁଆଡେ ପକେଇଛି? ଆଉ ସେ ଫିଙ୍ଗି ଦେଇଥିବ ଜାଣି ଶୁଣିକି, ବୁଝିଲେ। ମୁଁ କାଲି ସନ୍ଧ୍ୟାବେଳେ ଆଣିଥିଲି। ସନ୍ଧ୍ୟାବେଳେ ଭଜା ହେଇଥିଲା ତିନିଟା ଆଉ ସିଝା ହେଇଥିଲା ହେଲା। ଆଡେ ଫୋପାଡ଼ି ଦେଇକି କହୁଛୁ ଅଣ୍ଡା ପାଇଁ। ଦେହରେ ମୋ ପଳେଇ ଯାଉଛି, ଅଣ୍ଡା ଖାଇଲେ ଏଲର୍ଜି ହେଇଯାଉଛି। ଅଣ୍ଡା କଣ ଖାଇବି?
मतलब वो अलग ही लेवल का बंदा।
ଆଜିକାଲି ଦେଖନ୍ତୁ, ମୁଁ ତ କେତେବେଳୁ କାମ ଆସିଲି, ସେ ମୋବାଇଲ ପାଇଲି, କଣ ଦେଖୁଛି ଦେଖ। ଇନଷ୍ଟାଗ୍ରାମ ରହୁଛି ଏବେ, ଦେଖନ୍ତୁ ଜୁମ୍ଟା ଖାଲି କରିବ। କଣ ଲେଖା ହେଇଛି?
ଡିପ୍ରେସନ।
ଏଇ ଏଡେ ପାଗିଲି ତୁ। ହାଣ୍ଡି ଗୋଟେ ନଉଛି, କେମିତି ଚାଲିଛି କହିଲ? ଏମିତି ଚାଲିଛି। ଗାଇସ୍ ମାନେ, ଖାଇ ପିଇକି ବାହାରି ଗଲି ସିଧା ମାଗିକି ଆଣିବାକୁ, ମାନେ ମ୍ୟାଗି ଆଣିବାକୁ।
नहीं।
ଯାଉଛି ଏବେ ଦୋକାନକୁ। ଦୋକାନ ଦେଖନ୍ତୁ, କାଲି ପାଣିଟା କେମିତି ମୁଁ ଦେଖେଇଥିଲି, ଆଜି ଦେଖନ୍ତୁ କଲର ଅଛି ପୁରା କଳା। ଏପଟେ ବି ଦେଖନ୍ତୁ। ଗାଇସ୍, ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଏ ରହିଲା ଆମ ଖାନଦାନୀ ଗେଟ୍। ଏବେ ତିଆରି ହେଇଛି ହେଲା, ଆଗରୁ ନଥିଲା। କାହିଁକି ନା ଗାଈ ଗୁରା ପଶି ଯାଉଛନ୍ତି, ସେଇଥିପାଇଁ ଏଇଟା ହେଇଛି ହେଲା। ଏଠି କାଳିଆ ଗାଈ ଦେଖିବ ମାନେ ପୁରା ଧୂଆଁ କରିବ। ସେଇଥିପାଇଁ ବନ୍ଧା ହେଇଛି। ଆଉ ଦେଖନ୍ତୁ କଣ କଣ ନେଇକି ଆଇଛି। ଏଡେ ଗୋଟେ ଜିନିଷ ଗୋଟେ ଆଣିଛି।
ତାଙ୍କ କମ୍ପ୍ୟୁଟର ନୁହଁ କି?
ହୁଁ।
ଖରାପ ହେଇଯାଇଛି ତ।
ପଇସା ଗଲା। ହେଁ।
ଆରେ ଦିଟା, ମୋର ଗୋଟେ, ତମର ଗୋଟେ।
ମୁଁ ଏରା ଖାଇବିନି। ଆଜ୍ଞା ଜାଣିଲୁ, ମୁଁ ଅଧା ବାଟ ପର୍ଯ୍ୟନ୍ତ ଚାଲି ଚାଲି ପଳେଇ ଆଇଲି ହେଲା। ଅଧା ବାଟ ପର୍ଯ୍ୟନ୍ତ ପଳେଇ ଆଇଲି, ବୋଉ ଯାଇ ମତେ କହୁଛି, ପୁଣି ଟିକେ ଦୋକାନ ଯା, ପିଆଜ ନେଇ ଆସିବୁ।
ଯିବ ନା?
ଆଁ?
ଯିବ।
ମୁଁ ଆଇଲି, ବୋଉ ଆଉ ଜଣଙ୍କୁ ଦେଲା ବୋଲି ସେ ଗଲା କି ନାଇଁ କେଜାଣି। ସେ ଗଲାନି ବୋଧେ, ମୁଁ ପଳେଇ ଆଇଲି। ସେ ସନ୍ଧ୍ୟାବେଳୁ ଯାହା ହବ। ଆଉ ଏଇନେ କି ଚାଲି ଚାଲି ଯାଇକି ଆଇଲି, ଗାଡ଼ି ନାହିଁ। ସେ ବୋଉ ନେଇ ଆସିବ, ସେ ଦେଇଥିବ ତାକୁ, ସେ ଆଣିବ ବୋଧେ, ବୁଝୁ ନା ନାଇଁ? ଗାଇସ୍ ଦେଖ ଗଛ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇଥିଲି, କିଛି ନଥିଲା ନା ଫୁଲ ଧରିଥିଲା। ପୁରା ଗାଈ ଖାଇଦେଇଛି। ନା ଘର ପାଇଁ ଲାଗିଥିଲା ଖାଇବାକୁ। ଏଇ ଦିଟା ଗଛ ଯାହା ଭଲ ଅଛି, ସେଇଟା ଖାଇଦେଇଛି, ଏଇଟା ସବୁ ହିଁ ଖାଇଦେଇଛି। ଗାଇସ୍, ଲାଇନ୍ ନଥିଲା ହେଲା, ମୁଁ ଶୋଇ ପଡ଼ିଥିଲି। ମୁଁ ଏବେ ଆସିଲି ଦେଖନ୍ତୁ ବାହାରକୁ। ଯୋଉଠି ମୋର କଣ କରୁଛୁ, କଣ କରୁଛୁ? ଆଉ ରୋଷେଇ ସରିଲାଣି? ଗଞ୍ଜି ପିନ୍ଧିନି ହେଲା। ଆଁ, ସରିଗଲେ କି? ଏଇ ଦେଖନ୍ତୁ, ଆମର ବର୍ତ୍ତମାନ ତେଲ ପଇଲା, ଆଉ ଏବେ ହବ। ଆଉ ମ୍ୟାଗି ତ ହେଇଥିଲା, ଆମେ ତ ଖାଇସାରିଛୁ କେତେବେଳୁ। ଦେଖେଇଛି ନା ନାଇଁ ମୋର ବି ମନେ ନାହିଁ। ଲାଇନ୍ ଗାଇସ୍ ନାହିଁ, କଣ ପଖାଳ ନାହିଁ, କଣ କରିବି, ମୁଣ୍ଡ ଟେନସନ। ଫୋନରେ ଚାର୍ଜ ନାହିଁ ହେଲା କି? ଆଉ ଗୋଟେ ଫୋନ୍ ଦେଖେଇ ଦଉଛି। ଏ ଫୋନଟା ଗାଇସ୍ ଦେଖନ୍ତୁ, ଏଥିରେ ଦେଖନ୍ତୁ କେତେ ଚାର୍ଜ, 6%। ହଁ, ସକାଳୁ ଯୋଉ ଗୋଟେ ପବନ ଇଏ ହଉଛି, କିଛି ଲାଇନ୍ ଫାଇନ୍ ନାହିଁ, ଚାର୍ଜ ନାହିଁ, କିଛି ନାହିଁ, ମୁଁ ନାହିଁ।
अबे साले।
ନାଇଁ, କଣ ଖାଲି ଶାଗ ପଡିବ, ଖାଲି ଶାଗ ଭଜା ହବ। ଗାଇସ୍ ଦେଖନ୍ତୁ, ଆମର ଏବେ ଅଟା ଚକୁଳି ଗୋଟେ ରେଡି ହେଇଯାଇଛି, ଆଉ ଗୋଟେ ପଡିଛି, ଆଉ ଗୋଟେ ଥୁଆ ହେଇଛି, ଆଉ ଏଠି ଇଏ ଅଛି, ଆଉ ଏଠି ମୁଁ ଅଛି। ଗୋଟେ ଖାଇବା। ହଁ।
ସେଇଟା କାଟିଦିଅ, ସେଇଟା ତମେ ଖାଇଦିଅ।
ଗରମ ହେଇଛି ପରା। ଏଇଟା ତଳୁଆ ତଳୁଆ। ଏଇଟା ଏବେ ଆମେ ଖାଇବୁ।
ରୋଷେଇଆ ନା।
ତତେ ରୋଷେଇଆ କହିବ ତୁ ରୋଷେଇଆ ଖାଲି କଣ ଏଇଆ କଲେ ରୋଷେଇଆ ଖାଇ ହେଇଯିବେ? ନଡ଼ିଆ ପକେଇ ନା କଣ, ସେଇଥିପାଇଁ ଭଲ ଲାଗୁଛି। ଆଉ ମୁଁ ଟିକେ ମୋର ଦେଇଦବା।
ମାନେ କେଡ଼ିଟେ ଦେଇଛନ୍ତି ତମ ପାଖରେ।
ଆରେ ଗରମ ହଉଛି।
କେତେଟା ହବ କହିଲ? ଯଦି ତମକୁ ରୋଷେଇ ନଥାଏ, ତମେ ରୋଷେଇ, ତାହେଲେ ଏଇ କେତେଟା ହବ କୁହ?
ସେ ହବ 4ଟା।
ହୁଁ, 5ଟା ହବ ନା।
କେତେଟା?
ସେ 2ଟା ହବ।
ହଁ ହଉ, ସେଥିରେ କଣ ଅଛି। ଯାହା ତୁ ସେ ଡେଲି ରୋଷେଇ କଲେ ଆମେ ଗୋଟେ ବସିଲୁ ତ ଯାଇଲୁ, ନହେଲେ କିଛି ନାହିଁ। ଠିକ ନା ନାଇଁ କୁହନ୍ତୁ?
ଟିକେ ଶାଗ ବାଛି କଣ?
ଖାଇବା ବଛା ହେଇଛି ଯାଉଛି। ଇଏ କଣ? ମୁଁ ଯାଉଛି ତ ଫିଙ୍ଗି ଜଲ୍ଦି ଗରମରେ। ଏଇ ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଆପଣ ଦେଖାଯାଉଥିବ ବି ଆମ ଲାଇନ୍ ଏବେ ପଳେଇ ଆସିଛି। ହେଲା, ଏଠି ଦେଖନ୍ତୁ ନାଲି ଲାଇନ୍ ଜଳୁଛି। ମୁଁ ଏବେ ଚାର୍ଜ ବସେଇବି। ଏଇଟା ବି ବସେଇ ଦେଇଛି। ଦେଖନ୍ତୁ କେତେ ପରସେଣ୍ଟ, 6%। ଦେଖନ୍ତୁ, ମୁଁ ଜାଣିପାରୁଥିବେ ମୁଁ କାଲି ଆସିଥିଲି। ତ ଲାଇନ୍ ଆସିଲା, ମୁଁ ଚାର୍ଜ ବସେଇ ଦେଇଥିଲି। ଚାର୍ଜ ବସେଇ ଡାଇରେକ୍ଟ ଆମେ ନଇକି ଆସିଛୁ ଏଠି। ପୁରା ହେଇଛି ହେଲା କି ଏ ପ୍ଲେସଟା ଦେଖିଲେ ପୁରା ଲାଗୁଛି। ହେଲେ ଏଇ ଜାଗାଟା ଦେଖନ୍ତୁ, ଭିଡ଼ିଓ ପୁରା ଅଲଗା ପ୍ରକାର ଜାଗା। ଆମେ ଭିଡ଼ିଓ କରିବା ଆସିଥିଲୁ କାଲି, ସେଠି ବସିଥିଲୁ କାଲି। ଏ ଯୋଉ ବରଗଛ, ସେଇଠି ବସିଥିଲୁ। ଆଜି ଆମେ ଏପଟକୁ ଆଇଛୁ କାହିଁକି ନା ସିନିୟରିଟି ଭିଡ଼ିଓ ଯୋଉଟା ହବ ଆଉ ଡାଇଲଗ ଭିଡ଼ିଓ ହବ, ଏମିତି କିଛି ଅଛି। ଆଉ ଭିଉ ପୁରା ଅଲଗା ପ୍ରକାର। ଦେଖନ୍ତୁ କାମ କରିବୁ କୋଉ ଭିଡ଼ିଓ କରିବୁ? ହଁ, ବାବା ରିଲ୍ସ କରିବ। ଦେଖନ୍ତୁ, ପାଣି ଏବେ ଆସିଛି ଜଷ୍ଟ, କାଲି ବୋଧେ ଆସିଛି ତ ନଥିଲା। ଆଉ ଗାଇସ୍, ଆପଣ ଦେଖନ୍ତୁ, ସେ ଯୋଉ ଚଢେଇଟା ବଇଛି ସେଟା କଣ ତା ତଳେ, ମାନେ ମୁଁ ବି ଜାଣିପାରୁନି। ମତେ ଲାଗୁଛି କୁମ୍ଭୀରଟେ, ବୁଝିଲେ? ଆଉ କଣ କିରେ ଲାଗୁଛି କୁମ୍ଭୀର। ଦେଖିଆ ଦେଖିଆ ଆଇଲୁ। ମୁଁ ସେଇପଟୁ ଯାଇଥିଲି, ସେପଟୁ ଆଇଲା ଆସିକୁ କଣ ସେଇଟା ମାନେ ଦେଖନ୍ତୁ ଆପଣ, ଏଇଠି ମୁଁ ଜୁମ୍ କରୁଛି। କଣ ଟିକେ ଆପଣ ଟିକେ କମେଣ୍ଟ କରିବେ। ଆଶ୍ଚର୍ଯ୍ୟ, ଆମେ ଭୟଙ୍କର ଭିଡ଼ିଓ କଣ କରିବୁ? ମୁଁ ଯାଉଛି ଗାଇସ୍ ତା ପାଖକୁ, ଆପଣ ଦେଖିବେ ନିଜେ। ସେଠି ତ ଯାଇ ହବନି। ହଁ, ଏ ଦେଖନ୍ତୁ ଏଇଭଳିଆ ଫିଙ୍ଗି ଦେଇଛି। କଣ କରିବା? ଲୋକ ଅଛନ୍ତି, ମାନେ ଠାକୁରଙ୍କ ମୂର୍ତ୍ତିକୁ ଏମିତି ଫୋପାଡୁଛନ୍ତି। କିଏ କାଳେ ମାନେ ପାଣିରେ ଉଭେଇଥିବେ, ତା ବୋଲି ବି ଏବେ ଲୋକ ଯିବା ଆସିବା କରୁଛନ୍ତି। ସେମାନେ ବି ଦେଖୁଥିବେ, ତାକୁ ଫୋପାଡ଼ି ଦେବା କଥା, କିନ୍ତୁ କିଏ ଦେଖିନି, ସେମିତି ତ ଆମେ କହିପାରିବାନି। ଛାଡ, ଆମ ଆଖି ଆଗରେ ଠାକୁରଙ୍କ ପଇଲେ ଆମେ ଆମର କର୍ତ୍ତବ୍ୟ କରିଦେବା। ଆଗେ ଇଏ କରିବା। ଜୟ ଜଗନ୍ନାଥ। କଣ ଟିକେ ଖରା, ମୁଣ୍ଡ ଖରାପ। ଦେଖନ୍ତୁ, ମୁଁ ସୂର୍ଯ୍ୟକୁ ଆପଣ ସାର୍, ମୁଁ ପରେ କଥା ହଉଛି। ସିନିୟର ଗାଇସ୍, ଦେଖିଲେ ମୁଁ କେମିତି ଦେଖାହଉଛି? ମୁଁ ଗ୍ଲାସଟା ଆଣିଥିଲି କିନ୍ତୁ ପିନ୍ଧିବା ମନ ନାହିଁ। ଏବେ ଟିକେ ଦେଖିକି କହିଦେବେ ମୁଁ କେମିତି ଦେଖାହଉଛି। ପ୍ଲିଜ୍ କମେଣ୍ଟ କରିବେ ଟିକେ। ଏମିତି ଭଲ ଲାଗୁଛି ନହେଲେ ଏମିତି ଭଲ ଲାଗେ?
मतलब वो अलग ही लेवल का बंदा।
ଗାଇସ୍, ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ଭିଡ଼ିଓ ସରିଲା। ଗୋଡ଼ର ଅବସ୍ଥା ଦେଖିଲେ, ପାଣି ଭିତରେ ଏଠି ପଡ଼ିଗଲି ଯେ କାଦୁଅ ହେଇଗଲା। ଆଉ ସେଠୁ ରହିଲା ସେଠି, ସିଏ ପର୍ଯ୍ୟନ୍ତ ଭିଡ଼ିଓ କରିନି ହେଲା। ମୁଁ ଗଲେ ଏନେ ସେପଟକୁ, ସେପଟେ ଆମେ ପୁଣି ଭିଡ଼ିଓ କରିବୁ। କରିବା ଭାଇ, ଆସିବାକୁ ପଡୁଛି, କଷ୍ଟ କରିବାକୁ ପଡୁଛି। ଆପଣ ଟିକେ ସପୋର୍ଟ କରନ୍ତୁ ଖାଲି, ଆଉ କିଏ ଦରକାର ନାହିଁ, ଖାଲି ଟିକେ ସପୋର୍ଟ। ହଁ, ଏଇ ସେଇଟା ବି ଗାଇସ୍ ମୋ ମନ ଥିଲା। ଆଜି ବି ଗାଡି ନେଇ ହେଲା କି ଆମେ ଚାଲି ଚାଲି ଦି ଜଣ ଆସିଛୁ, ବୁଝଛନ୍ତି ନା ନାଇଁ? ଗୋଟେ ଦେଢ ଏପଟେ ଯାଇ ଗୋଟେ ଦେଢ କିଲୋମିଟର ଭଳିଆ ଆମେ ଚାଲି ଚାଲି ଆଇଛୁ ଏଇ ଖରାରେ।
ଆପଣମାନେ ଭାବନ୍ତୁ ଖାଲି। ଆଉ ଏ 5-10 ସେକେଣ୍ଡ ରିଲ୍ସ କି ଭିଡ଼ିଓ ଦେଖିଲା, ତା ପଛର ମେହନତ ଯିଏ କରିଛି ସେଇଟା ଜାଣିଛି ହେଲା। ଆପଣମାନେ ବି ମେହନତ କରୁଛନ୍ତି, କିନ୍ତୁ ଆପଣମାନେ ଆପଣଙ୍କ କାମରେ କରୁଛନ୍ତି, ମୁଁ ମୋ କାମରେ କରୁଛି। ଆପଣ କୋଉ କାମରେ, ଆପଣ ଯୋଉ କାମ କରିଥିବେ ସେ ସେଥିରେ ଆପଣ ମେହନତ କରୁଛନ୍ତି, ସେଇଟା କେହି ଦେଖିପାରୁନାହାନ୍ତି। ସେ ଯିଏ ଦେଖିବା ଉପର ବାଲା ସେ ଦେଖୁଛି ହେଲା କି। ଧଇଁ ସଇଁ ବି ହେଇଗଲାଣି। ଏଇଟା ହଉଛି ଆମ ଚଞ୍ଚଳଙ୍କ ମନ୍ଦିର। ଆସନ୍ତୁ ଭିତର ମନ୍ଦିର ଦୃଶ୍ୟ ଦେଖିବା। ତାଲା ତ ପଡିଛି, ଆପଣଙ୍କ ତଥାପି ମୁଁ ଦେଖେଇଦେବି। ଆଉ ଆମେ ଗାଇସ୍ ଯୋଉ ଜାଗାରେ ବସୁ, ସେ ଜାଗାରେ ଲୋକଗୁରା ଅଛନ୍ତି, ଆମେ ଏଥିପାଇଁ ପଳେଇ ଆଇଲୁ। ସେଇଟା ଟିକେ ଅବାଗିଆ ସ୍ଥାନ ନା, ରହିବାକୁ ଆମକୁ ଟିକେ କମ୍ଫର୍ଟେବଲ ଲାଗିଲାନି। ଆଉ ଦେଖେ, ଏଇ ଦେଖନ୍ତୁ, ମନ୍ଦିର ତ ତାଲା ପଡିଛି। କେବେ ଖୋଲା ହେଲା ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖେଇବି ମାଙ୍କର। ଦେଖନ୍ତୁ, ଆଉ ଗୋଟେ ବି ଅଛି। କେମିତି ଦେଖାଯାଉଛି, ପ୍ଲିଜ ଟିକେ କମେଣ୍ଟ। ବଜରଙ୍ଗ ବାଲି ପ୍ରଭୁ। ଗରୁଡ଼ ଦେବ, ଗରୁଡ଼ ଦେବ, ସରି। ଯାହା ବି ହେଲେ ତ ଆମରି ଠାକୁର। ମୋର ଏବେ ତ ଭିଡ଼ିଓ ସରିଲା, ଗୋଟେ ଭିଡ଼ିଓ ଡାଇଲଗ ଆଉ କଣ ନା ସିନେମାଟିକ ଗୋଟେ ହେଇଛି। ଏବେ ତା ଭିଡ଼ିଓ ହବ ଯଦି ହବ ସେପଟେ କରିବୁ, ନହେଲେ ଘରକୁ ଯିବୁ ଚାଲି ଚାଲି। ଦେଖନ୍ତୁ ମୋର ଅବସ୍ଥା କଣ ହେଲାଣି ଖରାରେ। ତାହେଲେ ଗାଇସ୍, ଗୌର ଭିଡ଼ିଓ ସରିଗଲା, ଗୋଟେ ରିଲ୍ସ କରିଛି। ଆମେ ଏବେ ବାହାରିଲୁ ଘରକୁ। ଦେଖନ୍ତୁ ଆମର କୋଉଭଳିଆ ବାଟ। ଗାଇସ୍, ମୁଁ ଏବେ ଖଟ ଉପରେ। ଆଉ ବଜାର ଆମର ଟିକେ ନାଣ୍ଡି ବଗୁଲି ପିଇକି ଆଇଲୁ ଯେ, ସେ ନାଣ୍ଡି ବଗୁଲି ନା ଲୁଣ ଅଛି, ନାଣ୍ଡି ବଗୁଲି କିଛି ବି ନାହିଁ। ଏ ଗୋଟେ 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 ଭାସୁଛି, କଣ କରିବ? ସେୟା ପିଇକି ଟିକେ ଆଇଲୁ, ଭଲ ଲାଗିଲାନି ଟିକେ, ଶୋଇ ପଇଲୁ। କି ଗରମ, ଗେଡି ଶୋଇଛି ସେପଟେ।